କାଜଲ ଘିନିଛେଁ, ଏଇଟା 500 ଟଙ୍କା ଦେଇଛେଁ। କେନ୍ତା ଲାଗୁଛେ ଯେ କହେବ। ଦେଖୁନ୍, ରୂପାର ମୁଦି ହେଲେ କେତେ କେଚକେଚା ଦିଶି ଯାଉଛି। ଏଇଟା ଗୋଟେ ରୂପାର ହାତର ମୁଦି। ଏଇଟା ଗୋଟେ କାନଫୁଲ। ଏଇଟା ଗୋଟେ ମଙ୍ଗଳସୂତ୍ରରେ ଅର୍ଡ଼ର କରିଥିଲି, ମୋ ଦେଢ଼ ଶାଶୁ ମୋତେ ଦେଇଥିଲେ। ଏଇଟା ଗୋଡ଼ର ମୁଦି, କାଜଲ ସାଙ୍ଗେ ମୁଇଁ ମ୍ୟାଚିଂ କରି ନେଇଛେଁ। ଏଇଟା ସୋନାଲି ରୂପାଲି ଲାଗି ମୁଇଁ ଅର୍ଡ଼ର କରିଥିଲି ନେକଲେସ୍ ସେଟ୍। ଏଇଟା ଗୋଟେ ଦେଖୁନ୍ କି ଏଇଟା 160 ଟଙ୍କା ପଡ଼ିଥିଲା ମୋତେ। ଏଇଟା ତାର ଇୟରିଂ, ଏଇଟା ତାର ମାଙ୍ଗ ଟିକା। ଏଇଟା ହେଉଛି ରୂପାଲି ଲାଗି କରିଥିଲି। ତାର କାନଟା ମୋତେ ବହୁତ ଭଲ ଲାଗଲା। ଦେଖୁନ୍, ଇୟରିଂ ବହୁତ ସୁନ୍ଦର ଅଛି, ତାର ମାଙ୍ଗ ଟିକା ବି ପୁରା ସୁନ୍ଦର ଅଛି। ମୋତେ ତ ଭଲ ଲାଗଲା ବୋଲି ଅର୍ଡ଼ର କରିଦେଇଥିଲି। ବାକି ରୂପାର ଲେହେଙ୍ଗା ଯେନ୍ଟା ଆସିଲା, ବହୁତ ଛୋଟ, ବହୁତ ଛୋଟ ବୋଲେ କାଣା, ଏଇଟା ମୁଇଁ ପିନ୍ଧିଥିନି। ରଥର ଭିଡ଼ିଓ ବନେଇଥିନି, ବାକି ଏଡ଼ିଟିଂ ହେଇନି ପାରିଲା। ସେଟା କେନ୍ତା କାଣା ଗୋଟେ ମାରିଦେନି କି ଡିଲିଟ୍ ହେଇଗଲା। ଭାବୁଛେଁ ଦଶମୀରେ ଯେନ୍ ଭିଡ଼ିଓ ବନାମି ଦେମି। ଦେଖୁନ୍, ମୋର୍ ଛୁଆମାନେ ଏତେ ପୁରା ଉତ୍ପାତ କରିଦେସନ୍, ସାମାନ ପତର ଇଆଡ଼େ ସିଆଡ଼େ କରିଦେସନ୍, ପୁରା ରଖି ରଖି ହଇରାଣ ହେଇଯିବ। ସବୁକେ ସକଲି ଶୁଖଲା ଦେନି। ଏବେ କାନଫୁଲ ଟିକେ ପିନ୍ଧି ଦେସି ବୋଲି କହିନି। ପାଟନାଗଡ଼ ଯିବାର ଅଛି ଆମର୍ ଗ୍ରୁପ୍ ପଇସା ବୁଝେଇ। ତ ମୁଇଁ ଏଇଟା ଶାଢ଼ୀ ମୋର୍ ପିନ୍ ଫିନ୍ ଭଲ୍ କରିନି ମାରିଥି। କୁଞ୍ଚ ନେ ଗୁଟେ ପିନ୍ ମାରିଦେସି, କାରଣ ହିଟବାର୍ ସମ୍ଭାବନା କମ୍ ଥିସି। ଦେଖିନି, କୁଞ୍ଚ ଟିକେ ନି ହେଲା କି ମୁଇଁ ଖୋଲି ଦେଇଛେଁ କୁଞ୍ଚକେ। ଖୋଲିଦେନି। ଏଟା ଖୋଲି ଦେଇକରି ଫେର୍ କୁଚ ପକଉଛେଁ। ମୁଇଁ ଶାଢ଼ୀ ପିନ୍ଧବାର୍ଟା ଜଲ୍ଦି ପିନ୍ଧିଦେସି, ବାକି କାଣା କର୍ମି, ଶାଢ଼ୀ ପିନ୍ଧିକରି କିଛି ବି କାମ୍ କରି ନି ପାରେ। ପୁରା ଯେନଟା ସେନେ ପୁତଲି ମେତାନ୍ ବସିଥିବୁ ବୋଲେ ତ ବହୁତ ବଢ଼ିଆ କର୍ସି, ବାକି ଶାଢ଼ୀ ପିନ୍ଧିକରି ଇଆଡ଼େ ସିଆଡ଼େ ବୁଲ୍ଲୁ ବେଲେ ନି ହୁଏ ମୋର୍ ଦ୍ୱାରା ଟିକେ। ଏବେ ମୁଇଁ ହେନେ ପିନ୍ଟେ ଲଗେଇଦେମି। ଦେଖୁନ୍, ଆଉ ନି ଖୋଲି, ଖୋଲବାର୍ ଚାନ୍ସ ନେଇଥାଏ। ମୋର୍ କୁଚ୍ ଯେନଟା ସେନେ ଥିସିନ। ମୁଇଁ ଶାଢ଼ୀ ପିନ୍ଧସି, ଯେତେ ପିନ୍ ମାର୍ସି କହନିନ। ହେଇଗଲା ଦେଖୁନ୍। ଛାଲ ପୁରା ଯେତେ ଦଉଥିଲା ଯେ କହନିନ। ବାହାର ପଙ୍ଖା ଲଗେଇଦେନି ଏଇଟା। ଏବେ କ୍ରିମ୍ ପାଉଡ଼ର ଟିକେ ଲଗେଇଦେନି। ରଖୁଛେଁ, ରଖବାର୍ ସହଜ ନି ଲାଗ୍ବାର୍। ଫାଷ୍ଟ ଥରେ ଟିକେ ଟେବୁଲରେ ଏଇଟା ରଖ୍ମି, ଫିର୍ ଭଲ୍ ନି ଲାଗ୍ବାର୍ ଦେଇକରି ଗାଡ଼ି ତାପରେ ଏଇଟା ରଖ୍ମି ମୁଇଁ ଟ୍ରାଇପଡ଼୍କେ। ଏବେ ମୁଇଁ କ୍ରିମ୍ ପାଉଡ଼ର ଲଗାମି। ମୁଇଁ ତ ମୁଡ଼୍ ଛଡ଼େଇଥିନି, ମୁଡ଼୍ ସଫା କରିଥିନି, ତ ଯାଥିଲା ତ ଏବେ ଲଗାମି ଫେୟାର୍ ଲଭଲି। ଡେଲି ମେକଅପ୍ ତ କେବେ ବି ନି ଥାଏ, କେନ୍ତା କାଣା ଗୋଟେ ହେଲେ ହେଇଯାଏସି ମେକଅପ୍। ମେକଅପ୍ରେ କ୍ରିମ୍ ପାଉଡ଼ର ବି ମାଇନେ ରଖେ ମୁଇଁ। ଏବେ ଲଗାମି ପଣ୍ଡ୍ସ ପାଉଡ଼ର। ପଣ୍ଡ୍ସ ପାଉଡ଼ର ଲଗାସି। କାଣା ହେଲେ କ୍ରିମ୍ ପାଉଡ଼ର ଲଗେଇକରି ହମେଶା ରହେବ। ତ ଦେଖୁନ୍, ଲିପଷ୍ଟିକ୍ ଟିକେ ଲଗେଇଦେମି। ମତେ ଟିକେ ମେକଅପ୍ ହେଲେ ଲିପଷ୍ଟିକ୍ ନି ଲଗାଲେ ଭଲ୍ ନି ଲାଗେ ସୁଆଦ କରିକି। ଆଉ ସିନ୍ଦୁର। ଆଜି ମୁଇଁ ଛୋଟ ଟିପା ମାଖିଛେଁ, ନହେଲେ ସବୁବେଲେ ବଡ଼ କରି ମାଖ୍ସି। ଆଜି ଟିକେ ଛୋଟ କରି ମାଖିଦେଇଛେଁ।
ଆଜି କେତେ ଖରା ହଉଛି ଦେଖାମି ଆପଣମାନଙ୍କୁ। ଟିକେ ଟ୍ରାଇପଡ୍ ଘରେ ରଖିଦେସି।
ଆପଣମାନଙ୍କୁ।
ମୋ ଟ୍ରାଇପଡ୍ ଗୋଟେ ଗୋଟେ ଜିନିଷ ଖୋଲିତେ ଯାଉଛି।
Hello viewers, welcome to my channel Sonali Rupali Sambalpuri vlog. କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ ଅଛେଁ। ପ୍ଲିଜ୍ ଯେନ୍ମାନେ ବି ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦଉନ୍। ଆଉ ମୋର୍ ଭିଡ଼ିଓକେ ଭଲ୍ କରି ଟିକେ ଦେଖ। ଭଲ୍ କରି ତ ଦେଖୁଛନ୍, ମୁଇଁ ଦେଖୁଛେଁ, ବାକି କେହି ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ। ପ୍ଲିଜ୍ ଭିଡ଼ିଓ ତ ଦେଖୁଛନ୍, ଟିକେ ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ ବି ଟିକେ କରିଦଉନ୍। ଫ୍ରେଣ୍ଡସ୍, ଦେଖୁନ୍, ମୋର୍ ଘର୍ କିଛି ଏନ୍ତା କ୍ଲିନ୍ କରିଦେମି ମୁଇଁ। ଦେଖୁନ୍, ଆଜି ଖରା କରୁଛେ। ଏଇଟା ହଉଛି ମୋର୍ ମା ମହାପ୍ରଭୁ ଗଛ ଜଗାମି ଏଠାନେ, ତୁଳସୀ ଗଛ, ଯେନ୍ଟାକି ଆମେ ମହାପ୍ରଭୁ ଗଛ ବୋଲସୁଁ, ତ ମୁଇଁ ମହାପ୍ରଭୁ ଗଛ ବଏନି, ତୁଳସୀ ଗଛ ଜଗାମି। ଦେଖୁନ୍, ବାହାରର ନଜାରା କେନ୍ତା ଦିଶୁଛି। ଆସମାନ ଆଜି ନୀଳ ଆରୁ ଧଳା ଦିଶୁଛି। ପୁରା ଖରାଟିଆ କରିଛେ, ବାକି ବହୁତ ସୁନ୍ଦର ଭିଉ ଲାଗୁଛି। ବର୍ଷା ଛାଡ଼ିଗଲା ପରେ ଯେନ୍ ଖରା ଦେସିନି କେଁ, ସେ ଖରାର ଭିଉ ବହୁତ ସୁନ୍ଦର ଲାଗ୍ସି। ମୋର୍ ରନ୍ଧା ଘର ଦେଖୁନ୍, ପଡ଼ିଛେ କେଚକେଚା ହେଇ। ମୁଇଁ ହେଥିର୍ଲାଗି ରନ୍ଧା ବଢ଼ା କିଛି ବି ଦେଖାବାର୍କେ ପସନ୍ଦ ନାଇଁ କର୍ବାର୍। ଫଟା ଟୁଟା ଘର୍, ଗରିବ ଘର୍ ଆମେ, କାଣା ଆର୍ ଦେଖମା। କିଛି ସ୍ପେସିଆଲ୍ ରନ୍ଧା ବଢ଼ା ହେଲେ ମୁଇଁ ଦେଖାମି, ଆଉ ଡେଲି ରନ୍ଧା ବଢ଼ା ଟିକେ ଦେଖେଇ ନି ପାରେ। ଦେଖୁନ୍, ଆକାଶ କେନ୍ତା ଖରାରେ ପୁରା ନୀଳ ହଳଦିଆ ଧଳା ଦେଖାଯାଉଛି, ନୀଳିଆ ଆରୁ ହଳଦିଆ ବୋଲି ଦଉଛେଁ, ଧଳା ଆର୍ ନୀଳିଆ ଦେଖାଯାଉଛି। କେନ୍ତା ଭିଉ ଦିଶୁଛେ ଦେଖୁନ୍, ବହୁତ ସୁନ୍ଦର ଲାଗୁଛେ। ଘରୁ ବାହାରିଲେ ଦେଖୁନ୍, ଏନ୍ତା ଆମର ଏନେ ଦୁର୍ଗା କୁଠିଟେ କଟା ହେଇଛେ। ଆଗ ମୋ ଦେଢ଼ ଶାଶୁ ମାନେ ପରେ ଏଠାନେ ଦୁର୍ଗା ପୂଜା କରୁଥିଲେ। ବାହାରର ଭିଉ ଟିକେ ଦେଖୁନ୍। ଏ ବାଞ୍ଜି ଗଛ ଦେଖୁଛନ୍, ଏ ତଲେ ମୁଇଁ ମୋର୍ ଖୁରିଗିନା ପତର୍ ମଜାମୁଜି କରସିଁ। ଘରେ ଏବେ ଖୁରିଗିନା ମଜା ହେଲାନ, ବାକି ବର୍ଷା ହେଲେ ଘରେ ଧୁଇ ଦେସିଁ, ବାକି ନାଇଁ ତ ମୁଇଁ ବାଞ୍ଜି ଗଛ ନେଇ ହିଁ ଧୁଇସିଁ। ବନେଇଛେଁ ଏଥର ମୁଇଁ ଗୁଟେ ମହାପୁରୁ ଗଛ ଜଗାବାର୍ ଲାଗି, ଶ୍ରାବଣ ମାସେ ପୂଜା କରମି। ଦେଖୁନ୍, କେତେ ଅବସ୍ଥା କରି ପକେଇଛେଁ ମୁଇଁ ମୋର୍ ଘର୍କେ। ମତେ ଟିକେ ଭଲ୍ ନାଇଁ ଲାଗିଥି ତ ମୁଇଁ ସଫା ସୁତୁରା କିଛି ବି ନାଇଁ କରୁଥେଁ। ଦେଖୁନ୍ ମୋର୍ ବେଡ଼୍। ମୋର୍ ଛୁଆମାନେ ଯେତେ ବି ମୁଇଁ ସଫା କରି ରଖିଥିସି, ମୋର୍ ଛୁଆମାନେ ଇଆଡ଼୍ ସିଆଡ଼୍ କରିଦେସନ୍। ଦେଖୁନ୍, ଏଇଟା ସେ ଟ୍ରାଇପଡ଼୍। ଦେଖୁନ୍, ମୁଇଁ ମୋର୍ ଟେଲର୍ ହାଲତ କାଣା କରିଛେଁ।